ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଦେଲେ ବିଜେଡି ସୁପ୍ରିମୋ। କିନ୍ତୁ ବାତ୍ୟା ଫୋନି ପାଇଁ ସେ ପାଳନ କରିନାହାନ୍ତି ତାଙ୍କର ଜନ୍ମଦିନ। ଅନାଥ ଓ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି। ଆଜି 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଫଳରେ ରାଜ୍ୟର 89ଟି ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତ ପୂରଣ ଲକ୍ଷ୍ୟ ଧାର୍ଯ୍ୟ ହୋଇପାରିବ। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ ନବୀନ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ, ଯାହାକୁ ଏପର୍ଯ୍ୟନ୍ତ କେହି ଚ୍ୟାଲେଞ୍ଜ କରିପାରି ନାହାନ୍ତି। 1997 ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନାଁ ହାତ ଗଣତି ଲୋକ ଶୁଣିଥିଲେ। ତାଙ୍କର ପିତା ତଥା ଲୋକପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର ପୁଅ ହୋଇଥିଲେ ମଧ୍ୟ ରାଜନୀତିଠାରୁ ବେଶ୍ ଦୂରରେ ଥିଲେ ନବୀନ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୁରା ବଦଳି ଯାଇଥିଲା ନବୀନଙ୍କ ଜୀବନ। ରାଜନୀତିକୁ ପ୍ରବେଶର କିଛି ମାସ ମଧ୍ୟରେ ଗଢ଼ା ହେଲା ବିଜେଡି ଦଳ। ତାପରେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରି ଚାଲିଲେ ନବୀନ। 1997ରୁ ଆସ୍କା ଲୋକସଭା ଆସନରୁ ସାଂସଦ ଓ 1998ରେ ଏନ୍ଡିଏ ସରକାରରେ ଗଣମନ୍ତ୍ରୀ ଭାବେ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। ସେଇଦିନଠାରୁ ସେ ଓଡ଼ିଶାରେ ପାଲଟି ଯାଇଥିଲେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଏଥିସହ ବଢ଼ି ଚାଲିଲା ତାଙ୍କର ଲୋକପ୍ରିୟତା। ଜଣେ ନିରାଡମ୍ବର ଓ ସାଧାସିଧା ବ୍ୟକ୍ତିତ୍ୱ ଭାବେ ମଧ୍ୟ ସେ ବେଶ୍ ଜଣାଶୁଣା। ପୋଷାକ ପତ୍ର କହିଲେ ଧଳା କୁର୍ତ୍ତା ପାଇଜାମା ଓ ହାୱାଇ ଚପଲ। ଆଜି ବି ପୁରୁଣା କାଠ ଚୌକିରେ କାମ ଚଳାଇ ଦିଅନ୍ତି ମୁଖ୍ୟମନ୍ତ୍ରୀ। ଜୀବନଶୈଳୀ ସରଳ ହେଲେ ଦୁର୍ନୀତି ପ୍ରତି କଠୋର ଆଭିମୁଖ୍ୟ ଦେଖାଇଥାନ୍ତି ନବୀନ। ଦୁର୍ନୀତିର ଛିଟା ପଡ଼ିଥିବା ଅନେକ ବରିଷ୍ଠ ନେତାଙ୍କୁ ଦଳରୁ ବିଦା କରି ନିଜର ଭାବମୂର୍ତ୍ତିକୁ ଆଜି ସେ ଆହୁରି ଉଜ୍ଜଳ କରିପାରିଛନ୍ତି। ଦୀର୍ଘଦିନ କ୍ଷମତାରେ ରହିବା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ନବୀନ ପଟ୍ଟନାୟକ ଜଣେ ରାଜନେତା ନୁହନ୍ତି, ଦେଶର ରାଜନୀତିରେ ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଭାବେ ପରିଗଣିତ। ମୁଖ୍ୟମନ୍ତ୍ରୀଙ୍କ 34ତମ ଜନ୍ମଦିନରେ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା।